ରାଧାକୃଷ୍ଣ। ଆମେ ଏବେ ପଳେଇ ଆସିଛୁ ସନ୍ଧ୍ୟାବେଳେ ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଆମେ ଏମିତି ସନ୍ଧ୍ୟାରେ ବୁଲୁ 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 ପଳେଇ ଆସୁଛୁ ଇଆଡ଼କୁ। ତ କୁଆଡ଼େ ଯାଉଛୁ, ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ଆସିଛୁ ବୁଲାବୁଲି କରିବା ପାଇଁ।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ।
ତ ଏମିତି ଆସିକି ମୋମୋ ଖାଇଲି। ମୋମୋ ଖାଇସାରିଲା ପରେ ଏବେ ବୁଲାବୁଲି କରିବୁ। ତ ଆଜି ତାଙ୍କର ଶନିବାର, ତ ସେ ଖାଇବେନି। ତ ଏମିତି ଆଉ ତ ଚାଲନ୍ତୁ ଯିବା।
ତ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଗଲୁଣି ମୀନା ବଜାର ଯେଉଁଠି ପଡ଼ିଛି। ତ ଭିତରକୁ ଚାଲନ୍ତୁ ଯିବା ଆଉ ଦେଖିବା। ସନ୍ଧ୍ୟାବେଳେ ହିଁ ଆସିଛୁ ଆମେ ବୁଲାବୁଲି କରିବା ପାଇଁ। ତ ଦେଖିପାରୁଥିବେ, ଏଠି ଖାଇବା ଜିନିଷ ଅଛି ଆଉ ଏମିତି। ତ ଚାଲନ୍ତୁ ଭିତରକୁ ଭିତରକୁ ଯିବା ଆଉ ଦେଖି ଦେଖି ଯିବା। ଏଠି 10 ଟଙ୍କିଆ ଜିନିଷ ସବୁ ପଡ଼ିଛି, ଦେଖିବେ। ଦେଖିପାରୁଥିବେ, 10 ଟଙ୍କିଆ ଜିନିଷ ପାଖରେ ପୁରା ଚିନି ପଡ଼ିଲା ଭଳିଆ ଭିଡ଼ ଅଛି। ତ ଏମିତି ତ ଚାଲନ୍ତୁ ଯିବା ଆଉ ଦେଖିବା। ଲଗାତାର ଗୋଟେ ମାସ ହେଲାଣି ଏଇଠି ପଡ଼ିଲାଣି ମୀନା ବଜାର, ତ ସେଥିପାଇଁ ଏତେ ଗହଳି ନାହିଁ। ତଥାପି ଲୋକ ଆସୁଛନ୍ତି ବୁଲାବୁଲି କରିବା ପାଇଁ, ପିଲାମାନଙ୍କୁ ନେଇକି ଆସୁଛନ୍ତି ଯେଉଁ ଦୋଳି ପଡ଼ିଛି ସେଥିପାଇଁ। ତ ଆମେ ବି ଚାଲିଲୁ ଟିକେ 10 ଟଙ୍କିଆ ଆଡ଼େ ବୁଲାବୁଲି ଆଉ ଟିକେ ଗହଳି କରିବା ପାଇଁ। ତ ଚାଲନ୍ତୁ ଯିବା, ଟିକେ ଦେଖି ଦେଖାଇକି ଆସିବା ଆଉ।
ଚୁଡ଼ି ଦୋକାନ ଏପଟେ, ଯାହା ବି ଷ୍ଟିଲ୍ ବାସନ କୁସନ, ପନଖି, ବେଲନା ସବୁ ପଡ଼ିଛି। ଏଇଟା ଦେଖିବା କେତେ। ଏଇଟା କେତେ? 240। ଘାସ ସଫା କରିବା ପାଇଁ। ଚାଲ। ଖେଳନା ଦୋକାନ, ଏଟା ବି ସେ 10 ଟଙ୍କିଆ ସାଇଜ୍ର। ଏଇଠି ଚୁଡ଼ି। ତ ଆମେ ପୁଣି ଆଉଥରେ ଏଠିକି ଚୁଡ଼ି ଦୋକାନକୁ ଆସିଲୁ। ୟେଲୋ କଲର୍ କାଇଁ ବା? କେଜାଣି।
ଦେଖିପାରୁଥିବେ, ଏଇଠି ଭେଲଭେଟ୍ର ଚୁଡ଼ି ସବୁ ଥିଲା। ଏଇ ଚୁଡ଼ି ସବୁ 30 ଟଙ୍କା ଭେଲଭେଟ୍ର। ତ ମୁଁ ୟେଲୋ କଲର୍ ଖୋଜୁଥିଲି, କାହିଁ ପାଉନି ୟେଲୋ କଲର୍। ତ ଦେଖିବା ଆଉ କ'ଣ ମିଳୁଛି। ବାକି ଗୋଟେ ରାନୀ କଲର୍ର ଚୁଡ଼ି ପାଇଛି, ତ ସେଇଟା ହିଁ ନେଇକି ଯିବି।
ତ ଅରେଞ୍ଜ। ଏମା, କାଲି ଏତେ ବ୍ଲୁ ଥିଲା ଆଉ ନାଇଁ।
ହଁ, ଲୋକ ନେଇଯାଉଛନ୍ତି। ଏଇଟା ନା ଏଇଟା।
ନା, ଏଇଟା ଖାଲି ଗ୍ରୀନ୍। ନାଇଁ। ଆଉ ଭିତରେ ନାହିଁ, ଆଉ ଅଛି ପୁରା ପିଙ୍କ ପିଙ୍କ କଲର୍ କ'ଣ ଦେଖନ୍ତୁ, ସେଠି ୟେଲୋ ଥିବ। ଆଉ କାଇଁ ବା?
ମୋତେ ଚୁଡ଼ି ମିଳିଲା, ସେସବୁ ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି। ଅଳ୍ପ ବହୁତ କିଛି ନେଇକି ଆସିଲି, ବାକି ୟେଲୋ କଲର୍ ମୋତେ ମିଳିଲାନି। ତ ଚାଲନ୍ତୁ ଆଉ ଏମିତି ଦେଖିବା, ଆଉ କିଛି ବୁଲାବୁଲି କରିବା। ଏଇଠି ଆଚାର ଦୋକାନ, ମାନେ ଯେମିତି ବ୍ରହ୍ମପୁର ଆଚାର, ତ ଏସବୁ ପଡ଼ିଥିଲା। ଆଉ ପୁଣି ସେଇ ଡ୍ରେସ୍ ଦେଖନ୍ତୁ, ଶାଢ଼ୀ, ଏସବୁ ଜିନିଷ, ସେଇଠି ସବୁ ଛୋଟିଆ ମୋଟିଆ ଜିନିଷ ସବୁ ପଡ଼ିଛି। ତ ଏଇଠି ବ୍ୟାଗ୍ ଥିଲା। ତ ଚାଲନ୍ତୁ ଦେଖିବା ବୁଲି ବୁଲି।
ଇଏ ବ୍ୟାଗ୍ ନା କେତେ ଟଙ୍କା ଏଇଟା? କିଏ ବସେଇଛି ବା?
ଏଇଟା କଲେଜ ବ୍ୟାଗ୍। ଏଇଟା 100 ଟଙ୍କା ହେଲେ ନେଲେ ଭଲ ହେବ, ନାଇଁ କି?
ହଁ।
ତ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଅଛି। ଆଉ ଏଠି ତଳେ ଚୁଡ଼ି ଯେଉଁ ଦୋକାନମାନଙ୍କରେ ବିକ୍ରି ହୁଏ, ଏଠି ବି ସେମିତି ଚୁଡ଼ି ଅଛି, ଯେମିତି ଗୋଲ୍ଡେନ୍ କଲର୍ର ସବୁ। ଆଉ ଦେଖିପାରୁଥିବେ, ଏମିତି ସବୁ ଛୋଟ ଛୋଟ ପର୍ସ ବି ଥିଲା ଆଉ ଚାବି ରିଙ୍ଗ ସବୁ। ତ ଏମିତି କିଛି ଥିଲା ଆଉ।
ଏଇଠି ଅଛି। ହୁଁ।
ଦେଖିପାରୁଥିବେ, ମେଳାରେ ଏମିତି ଛୋଟ ଛୋଟ ହେୟାର ବ୍ୟାଣ୍ଡ ସବୁ ଭଲ ଲାଗେ ଆଣିବା ପାଇଁ। ବାକି ମୋ ପାଖରେ ତ ଅଛି ଏମିତି, ବାକି ପଚାରୁଥିଲି କେତେ କ'ଣ ପ୍ରାଇସ୍। ତ ଏମିତି ସବୁ ଜାଗାରେ ପଚାରିକି ବୁଝିକି ମନେ ରଖିବା ଦରକାର ବାର୍ଗେନିଂ ପାଇଁ। ତ ଏମିତି ଆଉ ପଚାରୁଥିଲି ଏଇଟା କେତେ କ'ଣ ବୋଲି। ତ ଏମିତି ଚାଲନ୍ତୁ ଦେଖିବା କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ମେଳାରେ ଅଛି।
ଛୋଟିଆ ମାର୍କେଟ। କେତେ କେଜି ପଚାରିବା ଟିକେ। ଏ ସୋରିଷ କେତେ?
ଏଇଟା କେତେ?
200 ଟଙ୍କା। ଏଟା କଳଟା ସରି।
100 ଟଙ୍କା, 200।
ହଁ, ଜିରା 400 ଟଙ୍କା କିଲୋ।
ଭଲ ହଳଦୀ କୋଉଟା ଅଛି? କେତେ ଟଙ୍କା?
ଏଟା ଅଛି ତାହେଲେ।
ଏଠି ଦେଖନ୍ତୁ, ଆଉ ଗୋଟେ ଚୁଡ଼ି ଦୋକାନ। ତ ଏଠି ପୁଣି ଆମେ ଆସିକି ପୁଣି ଖୋଜାଖୋଜି କରିବୁ, ଯେଉଁଠି ପସନ୍ଦ ହେଉଛି ପୁଣି ଆଉ ଗୋଟେ ନେବୁ ଚୁଡ଼ି। ତ ଏମିତି ଦେଖିଲି, ଆର ଗୋଟେ ବ୍ଲୁ କଲର୍ ଚୁଡ଼ି ଏଇ ଡିଜାଇନର ଆଣିଲି। ତ ସେୟା ଏମିତି ସବୁ ଦେଖାଦେଖି କରୁଥିଲି ଚୁଡ଼ି। ଦେଖିପାରୁଥିବେ ଆଉ କେତେ ଭେରାଇଟି ଭେରାଇଟି ଚୁଡ଼ି ଅଛି। ତ ଆଜି ଚୁଡ଼ିରେ ହିଁ ସବୁ ଚୁଡ଼ି ହିଁ ସପିଂ କରିଦେଇଛି, ବାସ୍, ଆଉ କିଛି ଆଣିନି। ବହୁତ ସାରା ଚୁଡ଼ି ଆଣିଛି, ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି।
ଏଇ ଚୁଡ଼ିଟା ଉଠେଇଥାନ୍ତୁ। ଏଇ ଚୁଡ଼ିଟା କେତେ ସୁନ୍ଦର ଦେଖାଯାଉଛି।
ଏମିତି ସବୁଆଡ଼େ ମେଳା ବୁଲି ଦେଖିଲୁ। ଆଉ ଏଇଟା ହେଉଛି ଚପଲ, ଏଠି ଷ୍ଟଲ୍ ପଡ଼ିଥିଲା। ତ ଏଠି ଫିକ୍ସ ରେଟ୍ ଥିଲା 250। ଆଉ ଏମିତି ଦେଖିପାରୁଥିବେ, ବହୁତ ଭେରାଇଟି ଭେରାଇଟି ଚପଲ ବି ଅଛି। ତ ଏମିତି ଛୋଟ ମେଳାଟେ ପଡ଼ିଛି, ଭଲ ଲାଗୁଛି। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆସିକି ବୁଲାବୁଲି କରିକି ଗଲେ ବି କିଛି ଇଏ ନାହିଁ। ସମସ୍ତେ ଆସୁଛନ୍ତି ବୁଲାବୁଲି କରିବା ପାଇଁ। ତ ଦେଖିପାରୁଥିବେ ଏମିତି ସବୁ। ଏଠି ଶାଢ଼ୀ ଅଛି, ଏଇଟା ବି 250, 250ରେ ଶାଢ଼ୀ।
250ରେ।
ଦେଖିପାରୁଥିବେ, ଆମେ ଏବେ ଏଇଟା କଂସା ବାସନ ଦୋକାନ। ତ ପଛପଟେ ଦେଖନ୍ତୁ, ସବୁ ବହୁତ ଘର ସଜେଇବା ଜିନିଷ ବି ଅଛି। ତ ଏମିତି।
ବେଶୀ ଟଙ୍କା ନୁହଁ, କେତେ ଟଙ୍କା ପଚାରନ୍ତୁ।
କ'ଣ ଏଇଟା? ହଁ, ଚନ୍ଦନ।
ତ ଦେଖିପାରୁଥିବେ, ଛୋଟ ପିଲାମାନେ କେତେ ସୁନ୍ଦର ଏନ୍ଜୟ କରୁଛନ୍ତି। ଆଉ ରାମଦୋଳି ବି ଏଇଠି ପଡ଼ିଛି, ସେପଟେ ଡଙ୍ଗା, ଆଉ ଏମିତି ସବୁ। ଆଉ ବଢ଼ିଆ ମଜା ମସ୍ତି କଲୁ ଆମେ ବି। ବୁଲାବୁଲି କରିବା କଲା ପରେ ଟିକେ ମାଇଣ୍ଡ ବି ଭଲ ଲାଗିଲା। ଏମିତି ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ରାତିରେ।
ବସିଛନ୍ତି ଯେ ଜଣେ ଜଣେ ବସିଛନ୍ତି, ପୁରା ବାକି ଫାଙ୍କା ଅଛି, ଜଣେ ଜଣେ ବସିଛନ୍ତି ଏଇଠି।
ବେଶୀ ଭିଡ଼ ନାହିଁ।
ଭଲ ନା, ବେଶୀ ଭିଡ଼ ନାହିଁ, ନାଇଁ କି?
ଛୋଟ ପିଲାମାନଙ୍କ ପାଇଁ ଏମିତି ଦେଖନ୍ତୁ, ବଢ଼ିଆ ମଜା ମାନେ ଗାଡ଼ି ଥିଲା, ଯେଉଁଥିରେ କି ବସିକି ଆପଣ କେତେ ସମୟ ବୁଲାବୁଲି କରିପାରିବେ। ତ ବଢ଼ିଆ ଥିଲା। ଏଇ ଛୋଟ ଛୋଟ ଗାଡ଼ି ଗୁଡ଼ା ବହୁତ କ୍ୟୁଟ୍ କ୍ୟୁଟ୍ ଲାଗୁଥିଲା, ବଢ଼ିଆ ଲାଗୁଥିଲା।
ଆମେମାନେ ଏବେ ବୁଲି ବୁଲାକି ଆସିଗଲୁ। ତ ଦେଖନ୍ତୁ, ଏଇଟା ଚୁଡ଼ି କିଣିଛି, ଦେଖିଦିଅ।
ଆଉ ଏଇଠି ରହିଲା ଆମର ଚୁଡ଼ି, ବହୁତ ସାରା ଚୁଡ଼ି।
ବହୁତ ସାରା ଚୁଡ଼ି ଆମେ କିଣିକୁଣା ଦେଇଛୁ। ତ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। ତ ମାର୍କେଟ ତ ଆମମାନଙ୍କ ସହିତ ବୁଲିଲେ, ମାର୍କେଟ ତ ନୁହେଁ, ମୀନା କ'ଣ ମୀନା ବଜାର ବୁଲିଲେ। ତ ଏବେ ତ ରାତି ହେଇଗଲାଣି। ତ ଚାଲନ୍ତୁ, ଘରକୁ ଯାଇକି ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି?
ଦେଖିପାରୁତେ, ଏ ଗୋଲ୍ଡେନ୍ କଲର୍ ଆଣିଛି ଚୁଡ଼ି। ଏ ଚୁଡ଼ି।
ଏଇ ଚୁଡ଼ିଟା ଆମକୁ ବେଶୀ ଭଲ ଲାଗିଥିଲା ସବୁଠାରୁ।
ଇଏ ବ୍ଲୁ କଲର୍ ଚୁଡ଼ି, ୟେଲୋ କଲର୍। ଏସବୁ 30 ଟଙ୍କା ଭେଲଭେଟ୍ର। ଏଇଟା 50 ଟଙ୍କା ନେଲା, ଆଉ ଏଇଟା 100 ଟଙ୍କା ନେଲା। ଏମିତି ଆଉ ଲାଲର ଆଣିଛି, ଗ୍ରୀନ୍ ମେହେନ୍ଦି କଲର୍, ଏମିତି ଆଉ।